ଓଡ଼ିଶାର ଜମିକୁ ଆନ୍ଧ୍ର ଚାଷୀ କବ୍ଜାରେ ରଖିଥିବା ଅଭିଯୋଗ ଘଟଣାରେ ସରଜମିନ ତଦନ୍ତ। ଅଭିଯୋଗ ପରେ ସ୍ଥାନୀୟ ତହସିଲଦାରଙ୍କ ନେତୃତ୍ୱରେ ଏକ ଟିମ୍ ଘଟଣାସ୍ଥଳକୁ ଯାଇ ସରଜମିନ ତଦନ୍ତ କରିଛନ୍ତି। ଅଧିକ ଅନୁଧ୍ୟାନ ପାଇଁ ମିଳିତ ଯାଞ୍ଚର ଆବଶ୍ୟକତା ରହିଛି। ଏନେଇ ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହିତ କଥା ହୋଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ଶ୍ରୀକାକୁଲମରୁ ଏକ ଟିମ୍ ଆସିବ। ସ୍ୱତନ୍ତ୍ର ଭାବରେ ଏକ ଦିନ ଧାର୍ଯ୍ୟ ପରେ ମିଳିତ ଭାବେ ତଦନ୍ତ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ପାରଳାଖେମୁଣ୍ଡି ତହସିଲ ଚେରୁଗୁଡ଼ି ଖାସ୍ ମୌଜା ଅଧୀନରେ ଥିବା 1 ଏକର 187 ଡେସିମିଲ ଜମିକୁ ଆନ୍ଧ୍ରର କିଛି ଚାଷୀ ନିଜ କବ୍ଜାରେ ରଖିଥିବା ଅଭିଯୋଗ ହୋଇଛି। ପାରଳାଖେମୁଣ୍ଡି ତହସିଲ ସହିତ ଅନ୍ୟ ତହସିଲରୁ ମୋଟ 12 ଏକର ଜମିକୁ ଆନ୍ଧ୍ର 40 ବର୍ଷ ହେଲା କବ୍ଜା କରିଥିବା ଅଭିଯୋଗ ହୋଇଛି।
ଆମର 12 ଏକର ଜମି ଅଛି, 12 ଜଣର ଅଛି। ଆମେ ଚାଷୀ କରିବାକୁ ଗଲାବେଳକୁ ତାଙ୍କେ ମାଡ଼ି ବସୁଛନ୍ତି, ଆମକୁ ଆଟାକ୍ କରୁଛନ୍ତି। ଆମ ନାଁରେ ପଟ୍ଟା ଅଛି, ଆମ ନାଁରେ ଶିସ୍ତ ଅଛି, ମ୍ୟାପ୍ରେ ବି ଆମର ଅଛି, ଓଡ଼ିଶା ମ୍ୟାପ୍ରେ ସେଇଟା ଆମର ଭୂମି। ସବୁ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଦେଇଥିଲେ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଦେଇଥିଲେ।
ହଁ, ଆମର ପାରଳାଖେମୁଣ୍ଡି ତହସିଲରେ ସୀତାସାଗର ପାଖରେ 12 ଜଣ ଚାଷୀ ତାଙ୍କର ଅଭିଯୋଗ କଲେ କି ତାଙ୍କର ଜମି ଆନ୍ଧ୍ରାର ଲୋକମାନେ ଚାଷ କରୁଛନ୍ତି ବୋଲି। ସେଇ ଦିଗରେ ଆମ ତହସିଲଦାରଙ୍କ ନେତୃତ୍ୱରେ ଗୋଟେ ଟିମ୍ ଯାଇକି ସରଜମିନ ତଦନ୍ତ ମଧ୍ୟ କରିଥିଲେ। ଆଉ ଦେଖାଗଲା ଯେ ଗୋଟେ ଜଏଣ୍ଟ ଭେରିଫିକେସନର ରିକ୍ୱାରମେଣ୍ଟ ରହିଛି। ତ ସେଇ ଦିଗରେ ଆମେ ଶ୍ରୀକାକୁଲମ କଲେକ୍ଟରଙ୍କୁ ଜଣାଇ ଦେଇଛୁ ଗୋଟେ joint verification of record and map। ଆଉ ମୁଁ ପର୍ସନାଲି କଥା ମଧ୍ୟ ହେଇଛି। ଆଉ ଖୁବ୍ ଶୀଘ୍ର ତାଙ୍କର ଗୋଟେ ଟିମ୍ ମଧ୍ୟ ଆସିବେ ଆଉ ଗୋଟେ କମନ୍ ଡେଟ୍ରେ we will do the exercise.